ଜବରଦଖଲ ଉଚ୍ଛେଦକୁ ନେଇ ଇସ୍କନ ଆଗରେ ଖଣ୍ଡଯୁଦ୍ଧ। ମୁହାଁମୁହିଁ ଇସ୍କନ ଭକ୍ତ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ ପ୍ରାୟ 3 ଘଣ୍ଟା ଧରି ପ୍ରବଳ ଉତ୍ତେଜନା। ଜଳବନ୍ଦୀ ସମସ୍ୟା ପାଇଁ ଇସ୍କନ ସମ୍ମୁଖ ନିର୍ମାଣକୁ ଉଚ୍ଛେଦ କରାଯିବା ବେଳେ ପ୍ରବଳ ବିରୋଧ କରିଥିଲେ ଇସ୍କନ ଭକ୍ତ। ସମାଧି ପୀଠ ଉଚ୍ଛେଦକୁ କରିନଥିଲେ ବରଦାସ୍ତ, ଅଭିନବ ଉପାୟରେ ଭଜନ କୀର୍ତ୍ତନ କରିଥିଲେ। ତଥାପି ଜୋର ଜବରଦସ୍ତ ସମାଧି ପୀଠ ଭାଙ୍ଗିଥିଲା ଟିମ୍। ଉତ୍ତ୍ୟକ୍ତ ଲୋକେ ଢେଲା ପଥର ମାଡ଼ କରିବାରୁ ପୁଲିସ କରିଥିଲା ଲାଠିଚାର୍ଜ।
ଉଚ୍ଛେଦକୁ ନେଇ ଉତ୍ତେଜନା। ଗୋଟିଏ ପଟେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଭଙ୍ଗାରୁଜା, ଆଉ ଗୋଟିଏ ପଟେ ଭକ୍ତଙ୍କ ବିରୋଧ। ନୟାପଲ୍ଲୀ ଇସ୍କନ ମନ୍ଦିର ପାଖରେ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଢେଲାମାଡ଼ର ଜବାବ ଲାଠିରେ ଦେଇଛି ପୋଲିସ। କିଛି ସମୟ ପାଇଁ ଖଣ୍ଡ ଯୁଦ୍ଧ ପରିସ୍ଥିତି। ଇସ୍କନ ମନ୍ଦିର ସାମ୍ନାରେ ବାରମ୍ବାର ଜଳବନ୍ଦୀ ସମସ୍ୟା ଉପୁଜିବା ପରେ ଶନିବାର ସକାଳ 10ଟାରେ ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଅଧଘଣ୍ଟା ପରେ ବୁଲିଲା ବୁଲଡୋଜର। ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ପାଇଥିବା ଇସ୍କନ କର୍ତ୍ତୃପକ୍ଷ ଆରମ୍ଭରୁ ବିରୋଧ କରିନଥିଲେ। କିନ୍ତୁ ଯେତେବେଳେ ଇସ୍କନ ମନ୍ଦିରର ସମାଧିପୀଠ ଭାଙ୍ଗିବାକୁ ଉଦ୍ୟତ ହେଲା ସ୍କ୍ୱାଡ, ସେତେବେଳେ ସମସ୍ତ ଭକ୍ତ କଲେ ସମୂହ ବିରୋଧ। ଏକା ସାଙ୍ଗରେ ତିନିଟି ଜେସିବି ଇସ୍କନ ପ୍ରତିଷ୍ଠାତା ଗୁରୁଙ୍କ ସମାଧି ଉଠାଇବାକୁ ଚେଷ୍ଟା କରିବା ବେଳେ ସମାଧି ଚାରିପଟେ ଘେରି ଯାଇଥିଲେ ଭକ୍ତ। ମୃଦଙ୍ଗ, ଖୋଳ, ଗିନି ବଜାଇ ଆରମ୍ଭ କଲେ କୀର୍ତ୍ତନ। କୌଣସି ପରିସ୍ଥିତିରେ ସମାଧି ଭାଙ୍ଗିବାକୁ ଦେବେନି ବୋଲି ରୋକଠୋକ କହିଲେ।
ଆମେ ଆମ ସ୍ୱାର୍ଥ କଥା କହୁନୁ ଆଜ୍ଞା, ସମସ୍ତଙ୍କର ଯେମିତି ମଙ୍ଗଳ ହଉ ସେ କାମ କରନ୍ତୁ, ପ୍ଲସ୍ ଆମ ଗୁରୁଦେବଙ୍କୁ ରକ୍ଷା କରନ୍ତୁ। ମୋ ଗୁରୁଦେବ ସେଠି ତାଙ୍କର ବଡି ସମାଧି ଦିଆହେଇଛି ଆଜ୍ଞା, ତାକୁ ଉଠେଇବନି ସିନା ଷ୍ଟାଚୁକୁ ଉଠେଇ ନେଇଯିବୁ, ଯୋଉଟା ସମାଧି ଦେଇଛି ତାକୁ କେମିତି ଉଠେଇବ?
ଆମକୁ ତ 7 ଦିନ ଟାଇମ୍ ଦେଇନାହାନ୍ତି। ଏଇଠି ମାଡ଼ ପିଟି କରି ହେଇଠି ଆପଣ ଦେଖନ୍ତୁ, ବେକ ଧରିକି ମାଡ଼ ପିଟି କରିକି ସବୁ ନେଉଛନ୍ତି ଡିଭୋଟି। ଆମେ ପ୍ରତିବାଦ କରୁନୁ। ସେ ଦେଇଥିଲେ, କହିଲେ ହଁ ଆମେ ରାଜି ଅଛୁ। ପୁଣି ତା ଭିତରେ କ'ଣ ହେଲା, ଗୋଟେ ମ୍ୟୁନିସିପାଲିଟି ଆଡ଼ିସନାଲ କମିଶନର ଆଇଲେ, କହିଲେ ନାଇଁ ଭାଙ୍ଗ ଭାଙ୍ଗ, ତାପରେ ପୁଣି ଭାଙ୍ଗିଲେ ଆଉ କ'ଣ।
ବିରୋଧକୁ ଦେଖି ନୂଆ ଷ୍ଟ୍ରାଟେଜି କଲେ ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ। ଗୋଟିଏ ଜେସିବି ସମାଧି ଭାଙ୍ଗିବାକୁ ପ୍ରସ୍ତୁତ ହୋଇ ରହିଥିବା ବେଳେ ଆଉ ଏକ ଜେସିବି ଜରିଆରେ ସମାଧି ଆଗରୁ ଭଙ୍ଗା ଘରର ଅଂଶ ବିଶେଷ ସଫା କରାଗଲା। ହଠାତ୍ ଜେସିବି ଆଗକୁ ମାଡ଼ି ଆସିଥିଲେ ଭକ୍ତ। ଏଥର ଆଉ ବରଦାସ୍ତ କରିନଥିଲେ ସ୍କ୍ୱାଡ। ଅବରୋଧକାରୀଙ୍କୁ ଜବରଦସ୍ତ ଉଠାଇ ଫିଙ୍ଗି ଦିଆଗଲା। ପ୍ରତିବାଦରେ ସ୍କ୍ୱାଡ ଉପରକୁ ଢେଲା ପଥର ମାଡ଼ ହେବାରୁ ଲାଠିଚାର୍ଜ କଲା ପୋଲିସ। କିଛି ସମୟ ପାଇଁ ଇସ୍କନ ମନ୍ଦିର ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଗଣ୍ଡଗୋଳରେ କିଛି ଭକ୍ତଙ୍କ ସହ ସାଧାରଣ ଲୋକ ଆହତ ହେଲେ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଇସ୍କନ ଏବଂ ଆଇଆରସି ଭିଲେଜ ପର୍ଯ୍ୟନ୍ତ ଥିବା ସବୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍।
ପବ୍ଲିକ କାହିଁକି ମାରିବେ ପୋଲିସ ପ୍ରେଜେନ୍ସରେ? ପୋଲିସ କ'ଣ ପ୍ରୋଟେକ୍ସନ କରୁଛି? ଟେକା ତ ପଥର ମାରୁଛନ୍ତି, ଆମେ କିଏ ଜାଣୁଛି କିଏ ପଥର ମାରୁଛନ୍ତି ଆମକୁ ପବ୍ଲିକ। ଇସ୍କନର କେହି ମାରିନାହାନ୍ତି, ଆମେ ନିଜେ ଏଠି ଅଛୁ, ଇସ୍କନର କେହି ବି ମାରିନାହାନ୍ତି। ଏମାନେ ଡିଭୋଟି, ଏମାନେ ସବୁ ଡିଭୋଟି, ଆମେ ଡିଭୋଟି, ଆମେ କେବେ ବି ପବ୍ଲିକକୁ ମାରିବୁନି।
ଇସ୍କନର ଯେଉଁ ଅବରୋଧ ରହିଥିଲା, ତାଙ୍କର ସେ ଯେଉଁ ଘରଟେ କରିଥିଲେ, ସେଇଟା ହେଉଛି ଏଇ ଯେଉଁ ଏଠାକାର ୱାଟର ଲଗିଂର ଗୋଟାଏ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ଏବଂ ସେଇଠୁ ଆମେ ଗୋଟେ ଏକ୍ସକାଭେଟରରେ ଆମେ ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ଯାଉଛୁ, ଆଉ ଗୋଟେ ଏକ୍ସକାଭେଟରରେ ଆମେ ଯାଉଛୁ ଆଇଆର୍ସି ପର୍ଯ୍ୟନ୍ତ। ସତ୍ୟ ନୁହଁ, ଆମେ ସେଟାକୁ ତଦାରଖ କରିଛୁ, ଜାଣିଛୁ ଯେ ସେମାନଙ୍କର ପଇସା କଲେକ୍ଟରଙ୍କ ପାଖରେ ଡିପୋଜିଟ୍ ହେଇଯାଇଛି, ଏନ୍ଏଚ୍ଆଇ କରିଦେଇଛି। ତା ସତ୍ତ୍ୱେ ସେମାନଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସେମାନେ ପଇସା ରିସିଭ୍ କରୁନାହାନ୍ତି।
ବିରୋଧ ସତ୍ତ୍ୱେ ଇସ୍କନର ସମ୍ମୁଖ ଭାଗ, ଜୋତା ଷ୍ଟାଣ୍ଡ ଓ ସମାଧି ପୀଠ ଭଙ୍ଗାଯାଇଛି। ଏଥିସହ ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବିଭିନ୍ନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣ ରାଜେଶ ଓ ପତିତପାବନଙ୍କ ସହ ନିରୁପମା ବେହେରା, ଶୁଭକାନ୍ତ ପଢ଼ିଆରୀ ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।